ଜନ୍ମାଷ୍ଟମୀରେ ପ୍ରସ୍ତୁତ କରନ୍ତୁ ଏହିପରି ଭାବରେ ନଡ଼ିଆ ଲଡୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରିଛି ନଡ଼ିଆ ଲଡୁ, ଯେଉଁଟାକି ଠାକୁରଙ୍କ ପାଖରେ ଆପଣମାନେ ଭୋଗ ବି ଲଗାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କଢ଼େଇରେ ଅଳ୍ପ କିଛି ଘିଅ ନେଇଯାଇଛି। ସେଥିରେ ଆବଶ୍ୟକ ବା ଯେତିକି ଦରକାର ନଡ଼ିଆ କୋରାକୁ ନେଇଯାଇଛି, ନଡ଼ିଆ କୋରିକି ନେଇଯାଇଛି। ଏହାକୁ ଟିକେ ହାଲକା ଭାଜି ନେଇଛି। ଏହାପରେ ଗୋଟେ କପ୍ ପାଖାପାଖି କ୍ଷୀର ପକାଇ ନେବା। ଏହାପରେ କିଛି ମିଲ୍କ ପାଉଡ଼ର ବା ଅମୁଲ ଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁଯାୟୀ ଚିନି ପକାଇକି ଏହାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା। ଶେଷରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇଦେବା। ଏହାପରେ ଟିକେ ଉଷୁମ ଉଷୁମ ଥିବ, ଏହାକୁ ଗୋଲ ଗୋଲ ବଲ୍ ଆକାରରେ କରିଦେବା। ଦେଖନ୍ତୁ, ଲଡୁ ଟାଇପ୍ର କରିଦେବା। ଏ ହେଉଛି ଆମର ନଡ଼ିଆର ଲଡୁ ବା ନଡ଼ିଆ କୋରାର ଲଡୁ। ଆପଣମାନେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏଇଟା ପ୍ରସ୍ତୁତ କରିପାରିବେ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ ଆଉ ଘରେ ବି ପ୍ରସ୍ତୁତ କରି ଖାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନଡ଼ିଆ ଲଡୁର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।